Good morning everyone. ଆଜି ହେଉଛି 19 ଡିସେମ୍ବର। ମୁଁ ଏଇନା ଉଠିକି କିଛି ମୁହଁ ବି ଧୋଇନି, ବସିକି ଏଡ଼ିଟିଂ କରୁଛି, as you can see ଏଇଠି। ସୋ ୟା, ଗୋଟେ ଗେଲୁ ବିଲେଇଟା ଥିଲା, ମୁଁ ଦେଖେଇଲି ଥରେ, ସେ ଆଉ ଥରେ ଆସିଛି। Let's go. ଏଇଠି ଗେଲୁ ବିଲେଇଟା, ଆକୁ ସେ ହ୍ୱାଇଟ୍ ବିଲେଇଟା ହଇରାଣ କରୁଛି ବୋଲି ସେ ଆସୁନି। ଦେଖ କେତେ ଘଷି ହବ ଏଇନା। କୋଉଠି ଥିଲୁ? ତ ସେ ହଇରାଣ କରୁଛି। ତ ଆମେ ଏଇନା ମୁଭି ଦେଖିବା ପାଇଁ ଶ୍ରେୟା ଯାଉଛୁ and it's 4:17 now. Let's go. Shreya ଆଉ ସ୍ତୁତି ହେଲା ଆମେ ପହଞ୍ଚିଛୁ ଆଣ୍ଡ let's go. ମୋ ସାଙ୍ଗମାନେ ୱେଟ୍ କରିଥିବେ। ମୁଁ ଭାବିକି ଯାଇଥିଲି କି ପ୍ରପର୍ ଭ୍ଲଗିଂ କରିବି, ବଟ୍ ସେଇଠି ସିକ୍ୟୁରିଟି ବାଲା ମାନେ ଏମିତି ଅନଉଥିଲେ, ମୁଁ ପୁରା ନର୍ଭସ୍ ହେଇଗଲି ଆଉ କିଛି କଲିନି। We enter to the hall. ଆଗରେ ଅଂଶୁମାନ ଆଣ୍ଡ ଏଇଠି ଆମ ଝିଅ। Let's go. ଚାଲେ।
ଷ୍ଟାର୍ଟ ହେଲା।
Starting start.
और ये वैज्ञानिक मिस्टीरियो की मौत से पहले का वाकया है। इसके कुछ दृश्य आपको विचलित कर सकते हैं। मैंने जाल पर खेलकर एलिमेंट्री को दूसरी दुनिया में धकेल दिया है, पर मुझे नहीं लगता इस से मैं जिंदा निकल पाऊंगा। स्पाइडरमैन ने पता नहीं क्यों मुझ पर हमला कर दिया। उसके पास हथियारों से लैस ड्रोन्स की एक पूरी फौज है, स्टार्क टेक्नोलॉजी। उसका कहना है कि उसके सिवा कोई आयरन मैन नहीं बन सकता।
क्या तुम सचमुच ड्रोन से हमला करवाना चाहते हो? इससे बहुत सारी जानें जाएंगी।
जल्दी करो, खत्म कर दो सबको।
ସୋ ମୋର ଏଡ଼ିଟିଂ ଚାଲିଛି, ଅଲମୋଷ୍ଟ ହେଇଗଲାଣି, ଆହୁରି ଅଛି ବହୁତ ସାରା। ମୋତେ ଏବେ ବହୁତ ନିଦ ଲାଗିଲାଣି, ତ ମୁଁ ଶୋଇପଡ଼ିବି। Okay, bye. So Spider-Man Homecoming was awesome. ମୁଭିଟା ବହୁତ ହି ବଢ଼ିଆ ଥିଲା। ମୁଁ ତ କହିବି ମୋ ପଇସା ଉଠିଗଲା। ମୁଁ ମାନେ କ'ଣ, ମୋର ଲାଷ୍ଟ ମୋମେଣ୍ଟ ପ୍ଲାନ୍ ହେଇଥିଲା, ବଟ୍ ବହୁତ ବଢ଼ିଆ ହେଇଛି ମୁଭିଟା। ସମସ୍ତେ ଯାଆନ୍ତୁ। ମୁଁ ସ୍ପଏଲର୍ ଦେବିନି, ବଟ୍ ଦେବି, ଥାଉ ଥାଉ। ତ ସମସ୍ତେ ଯାଆନ୍ତୁ, ବହୁତ ଭଲ ହେଇଛି। ମୁଁ ଶ୍ରେୟାରେ ଯାଇଥିଲି। ମାନେ କ'ଣ, ଭିଡ଼ିଓ କ୍ୱାଲିଟି ଓକେ ଓକେ ଥିଲା, ମାନେ ଟିକେ 3Dରେ ଗଲେ ନା ଆକ୍ଚୁଆଲି ଟିକେ ଡାର୍କ ହେଇଯାଉଛି, ମାନେ ଚଷମା ପିନ୍ଧିଲା ପରେ। So better go for 2D and ଇଂଲିଶଟା ଯାଆନ୍ତୁ, କ'ଣ ନା ହିନ୍ଦୀରେ ଓରିଜିନାଲ୍ ଡାଇଲଗ୍ ଗୁଡ଼ା ରହିବନି ନା। ତ ଯଦି ଆପଣ ଇଂଲିଶରେ ଯିବେ, କିନ୍ତୁ ଓରିଜିନାଲ୍ ଡାଇଲଗ୍ସ ଗୁଡ଼ା ଥିବ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବି ମାନେ କିଛି ବି ଯଦି କମି ରହିଯାଉଛି, ଟିକେ ସେଇଟା ମେନସନ୍ କରିଦେବେ। I will try to do my best, because ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଟିକେ ଟାଇମ୍ ଲାଗିବ।